ବାଂଲାଦେଶରେ ବିଦ୍ରୋହ ପରେ ପ୍ରଥମ ଥର ପାଇଁ ଶେଖ ହସିନାଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିଛି। ବାଂଲାଦେଶର ଅନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ 1 ହସିନାଙ୍କୁ ମାମଲା ଲଢ଼ିବା ଏବଂ ତାଙ୍କ ପକ୍ଷ ଉପସ୍ଥାପନ କରିବା ପାଇଁ ଜଣେ ଓକିଲ ଯୋଗାଇଛି। ବରିଷ୍ଠ ଆଇନଜୀବୀ ଅମିନୁଲ ଘାନି ଏବେ ହସିନାଙ୍କ ପ୍ରତିନିଧିତ୍ୱ କରିବେ। ବାଂଲାଦେଶରେ ହସିନାଙ୍କ ବିରୋଧରେ ମୋଟ 100ଟି ମାମଲା ରୁଜୁ ହୋଇଛି। ତାଙ୍କ ବିରୋଧରେ ଗମ୍ଭୀର ଦୁର୍ନୀତି ଏବଂ ନରସଂହାରର ଅଭିଯୋଗ ଆସିଛି। ଅଗଷ୍ଟ 2024ରେ ଛାତ୍ର ଆନ୍ଦୋଳନ ପରେ ଶେଖ ହସିନାଙ୍କୁ କ୍ଷମତାଚ୍ୟୁତ କରାଯାଇଥିଲା। ଶେଖ ହସିନା 2008ରେ ବାଂଲାଦେଶରେ କ୍ଷମତା ଗ୍ରହଣ କରିଥିଲେ। ସରକାରରେ ଥିବା ସମୟରେ ହସିନାଙ୍କ ବିରୋଧରେ ବିରୋଧୀମାନଙ୍କୁ ଦମନ ଏବଂ ଦୁର୍ନୀତି ଅଭିଯୋଗ ଆସିଥିଲା। ଅମିନୁଲ ଘାନିଙ୍କୁ ବାଂଲାଦେଶର ଶ୍ରେଷ୍ଠ ଓକିଲମାନଙ୍କ ମଧ୍ୟରେ ଗଣନା କରାଯାଏ। ଶେଖ ହସିନାଙ୍କ ସରକାର ସମୟରେ ଘନିଙ୍କର କୋର୍ଟରେ ଏକ ଦୃଢ଼ ମତ ଥିଲା। ତାଙ୍କୁ ଫୌଜଦାରୀ ମାମଲାରେ ଜଣେ ବରିଷ୍ଠ ଓକିଲ ମଧ୍ୟ ବିବେଚନା କରାଯାଏ। ଯଦି ଘନି ହସିନାଙ୍କ ପକ୍ଷ ସଠିକ୍ ଭାବରେ ଉପସ୍ଥାପନ କରନ୍ତି, ତେବେ ସରକାରଙ୍କର ପ୍ରଚାର କୋର୍ଟରେ ପତନ ହୋଇପାରେ। ଏପର୍ଯ୍ୟନ୍ତ ବାଂଲାଦେଶ କୋର୍ଟ ହସିନାଙ୍କ ପକ୍ଷ ନ ଶୁଣି ନିରନ୍ତର ରାୟ ଦେଉଥିଲା। ଏବେ ଏହା ଘଟିବ ନାହିଁ। ଯଦି ଘନି ତାଙ୍କ ଯୁକ୍ତି ଉପସ୍ଥାପନ କରନ୍ତି, ତେବେ ତାଙ୍କୁ ଏହା ଶୁଣିବାକୁ ପଡ଼ିବ। ଏବେ କୋର୍ଟ ତୁରନ୍ତ ରାୟ ଦେଇପାରିବେ ନାହିଁ। ଯଦି ମାମଲା ଆହୁରି ବିଳମ୍ବ ହୁଏ, ତେବେ ୟୁନୁସ୍ ସରକାରଙ୍କ ଉପରେ ପ୍ରଶ୍ନ ଉଠିବ। ୟୁନୁସ୍ ନିର୍ବାଚନ ପୂର୍ବରୁ ମଧ୍ୟ ଶେଖ ହସିନାଙ୍କୁ ଦୋଷୀ ସାବ୍ୟସ୍ତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଅନ୍ତର୍ଜାତୀୟ ଟ୍ରିବ୍ୟୁନାଲ ଏବେ ଯେଉଁଭଳି ନିଷ୍ପତ୍ତି ନେଉଛନ୍ତି, ତାହା ସହଜ ମନେ ହେଉନାହିଁ। ଫେବୃଆରୀ 2026ରେ ବାଂଲାଦେଶରେ ସାଧାରଣ ନିର୍ବାଚନ ହେବ। ଯେଉଁ ମାମଲାରେ ଶେଖ ହସିନା ଜଣେ ପ୍ରତିରକ୍ଷା ଓକିଲଙ୍କୁ ପାଇଛନ୍ତି, ତାହା କୋର୍ଟ ଅବମାନନା ସହିତ ଜଡ଼ିତ। ୟୁନୁସ୍ ସରକାର କହିଛି ଯେ ହସିନା ନେତାମାନଙ୍କ ସହିତ ଫୋନ୍ ମାଧ୍ୟମରେ ଆଲୋଚନା କରି କୋର୍ଟ ବିରୁଦ୍ଧରେ ଅଶାଳୀନ ମନ୍ତବ୍ୟ ଦେଇଥିଲେ।